ଲେଖେନ ବାନ୍ଦନା ପର୍ବରେ ଦୁଲୁକିଲା ମହେଶ୍ୱରପୁର। କାର୍ତ୍ତିକ ମାସ ଅମାବାସ୍ୟା ତିଥି ତଥା ଦୀପାବଳି ଅବସରରେ କୁଡ଼ୁମୀମାନଙ୍କ ଦ୍ୱାରା ପାଳିତ ହେଉଥିବା ହାତୀ ଲେଖେନ ବାନ୍ଦନା ପରବ ଉପଲକ୍ଷେ ଏବେ ଗାଁ ଗାଁରେ ଉତ୍ସବର ମାହୋଲ। କେଉଁ ଆଦିମ କାଳରୁ ପାଳିତ ହୋଇଆସୁଥିବା ଏହି ଗଣପର୍ବ ପାଇଁ ପୁରପଲ୍ଲୀ ଦୁଲୁକି ଉଠୁଥିବା ବେଳେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ଏହି ବାନ୍ଦନା ପର୍ବ ମହା ଧୁମଧାମରେ ପାଳିତ ହୋଇଯାଇଛି। ଢୋଲ, ମାନ୍ଦଲ, ନାଗରା ଆଦି ବାଦ୍ୟର ତାଳେ ତାଳେ ଦୁଲୁକି ଉଠିଛି ଗାଁ ଦାଣ୍ଡ। କୁଡ଼ୁମୀ ସମ୍ପ୍ରଦାୟରେ 3 ଦିନ ବ୍ୟାପୀ ହେଉଥିବା ଏହି ପର୍ବର ପ୍ରଥମ ଦିନରେ ଗୋଠ ପୂଜା, ଯାହାକି ଗାଁ ମୁଣ୍ଡ ପଡ଼ିଆରେ କରାଯାଇ ଏକ ଅଣ୍ଡା ରଖାଯାଇଥାଏ। ଗାଁର ସମସ୍ତ ଗୋରୁ ଗାଈଙ୍କୁ ଏକାଠି ଗୋଠ କରି ଏହି ଅଣ୍ଡାକୁ ମଡ଼େଇଥାନ୍ତି। ଯାହାର ଗୋରୁ ଅଣ୍ଡା ମାଡ଼େ, ତା ଘରକୁ ଲକ୍ଷ୍ମୀ ପ୍ରବେଶ କରିବାର ବିଶ୍ୱାସ ରହିଛି। ସେହିପରି ରାତିରେ ସମସ୍ତଙ୍କ ଘରମାନଙ୍କରେ ଜାଳିଥିବା ଜାଗର ନ ଲିଭିବା ପାଇଁ ତାକୁ ଜଗିବା ଅବସରରେ ପୁରୁଣା ରାଗରୁଷାକୁ ଭୁଲି ପାରମ୍ପରିକ ମାନ୍ଦଲ, ନାଗରା ଆଦି ବାଦ୍ୟ ଗୀତର ତାଳେ ତାଳେ ନାଚି ନାଚି ଘରକୁ ଘର ଧେଙ୍ଗୁଆନ ଯିବା ପରମ୍ପରା ସବୁଠାରୁ ନିଆରା। ଦ୍ୱିତୀୟ ଦିନ ଗୁହାଳ ପୂଜା। ଏହି ଅବସରରେ ପ୍ରତି ଘରେ ସକାଳୁ ନିଜ ନିଜ କୃଷି ଯନ୍ତ୍ରପାତିକୁ ଧୁଆଧୋଇ କରି ଗୋଧନର ସୁରକ୍ଷା ତଥା ଗୋମାତାଙ୍କ ଶୁଭ ମନାସି ଗୁହାଳ ଭିତରେ ଇଷ୍ଟ ଦେବାଦେବୀଙ୍କ ସମେତ ପୂର୍ବପୁରୁଷଙ୍କୁ ପୂଜା କରିଥାନ୍ତି। ସେହିପରି ତୃତୀୟ ବା ଶେଷ ଦିନରେ ପ୍ରତି ଘରେ ମା ବୋହୂମାନେ ଉପବାସ ରହି ଘରେ ଥିବା ଗୋରୁ ଗାଈଙ୍କୁ ବନ୍ଦାପନା କରିବା ପରେ ଉପରବେଳା ଗାଁ ଦାଣ୍ଡରେ ଗୋରୁ ବାନ୍ଧି ନଚେଇବା ବିଧି ସ୍ୱତନ୍ତ୍ର, ନିଆରା ଓ ଆକର୍ଷଣୀୟ ହୋଇଥାଏ।